ସରି, ବସନ୍ତୁ। ଆପଣଙ୍କ ନାଁ?
ଆଶା।
ଖୁବ୍ ବଢ଼ିଆ ନାଁ।
Thank you.
ବୁଝିଲେ ଆଶା ଦେବୀ, ଆଜିକାଲି ଏ ବସ୍ରେ ଯିବା ବଡ଼ ମୁସ୍କିଲ। ମୁଁ ପ୍ରଥମ ଥର ପାଇଁ ବସ୍ରେ ଯାଉଛି। ଓହ, କି ଭିଡ଼!
ଆପଣ କୋଉଥିରେ ଯିବା ଆସିବା କରନ୍ତି?
କାରରେ।
କାର?
ୟା, ମର୍ସିଡିସ୍, ଫୋର୍ଡ, ସିଏଲଓ।
ୱାଓ, ଏତେ ଗାଡ଼ି!
ୟା, ଆଜି କାରଟା ଖରାପ ହେଇଗଲା ତ ବାଧ୍ୟ ହେଇ।
ଓ, ଆପଣ କ'ଣ କରନ୍ତି?
ବର୍ଷା ଇଣ୍ଡଷ୍ଟ୍ରିଜରେ ପାର୍ଟନର ଅଛି।
ବର୍ଷା ଇଣ୍ଡଷ୍ଟ୍ରିଜ?
ୟା, 50% ପାର୍ଟନର। ବର୍ଷରେ 3-4 ଥର ଯାଏ। ସେୟାର ବାବଦକୁ 10-12 ଲକ୍ଷ ଟଙ୍କା ମିଳିଯାଏ।
ଓ ଆଚ୍ଛା, ଆପଣ କୋଉଠି ରହନ୍ତି?
ଫରେଷ୍ଟ ପାର୍କରେ।
ଫରେଷ୍ଟ ପାର୍କରେ?
ୟା, ଜାନକୀ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକଙ୍କ ଘର ମଝିରେ ଯୋଉ ବଙ୍ଗଲୋ ଅଛି ସେଇଟା।
ଓ, ସେଇ ଯୋଉ ୟେଲୋ କଲର କୋଠାଟା?
ୟା, ଏତେ ବଡ଼ ବଙ୍ଗଳାରେ ଖାଲି ମୁଁ ଆଉ ମୋ ମା ରହୁ। ଏବେ ଯାଏଁ ଅନମ୍ୟାରିଡ୍। ମୌଜ ମଜଲିସ୍ କରିବା ମୋର ହବି। ମୁଁ କଣ୍ଟିନେଣ୍ଟାଲ ଆଉ ଚାଇନିଜ୍ ଖାଇବା ପାଇଁ ଭଲ ପାଏ, ତା ବି ଷ୍ଟାର ହୋଟେଲରେ।
ଏଇ ଯେମିତି ଓବରେଇ, ସ୍ୱସ୍ତି, ସିସ୍ମୋ।
ୟା, ମେଫେୟାର, କଳିଙ୍ଗ ଅଶୋକା।
ଆପଣ ୟା ୟା ବହୁତ କହୁଛନ୍ତି।
ୟା, ଅଭ୍ୟାସ, ପୁରୁଣା ବଦ ଅଭ୍ୟାସ। କଥା କ'ଣ କି, ବହୁତ ଦିନ ଆମେରିକାରେ ରହିଗଲି ତ।
ଆମେରିକାରେ?
ୟା, ସେଠି ବି ମୋ ବିଜନେସ୍ ଅଛି।
ସେଠି ବି ନିଶ୍ଚୟ କୋଉ କମ୍ପାନୀର ପାର୍ଟନର ଥିବେ?
ୟା, କ୍ଲିଣ୍ଟନ ସାଙ୍ଗରେ।
କ୍ଲିଣ୍ଟନ?
ବିଲ୍ କ୍ଲିଣ୍ଟନ, ଆମେରିକାର ପ୍ରେସିଡେଣ୍ଟ। ଏଇ ଏବେ ତ ଇଣ୍ଡିଆ ଆସିଥିଲା ମୋ ସାଙ୍ଗରେ ବିଜନେସ୍ ଡିସ୍କସନ୍ କରିବା ପାଇଁ।
ଓ।
Good morning madam. ଆପଣଙ୍କ ଡ୍ୟାଡି କହିଲେ ମୋତେ ଚାକିରି ମିଳିଯିବ, ସେଇଥିପାଇଁ ମୁଁ ଆଉଥରେ ଆସିଲି।
ତମକୁ ଏ ଚାକିରି ନିଜ ଯୋଗ୍ୟତା ପାଇଁ ନୁହଁ, ବରଂ ଡାଡିଙ୍କ ସୁପାରିଶ ପାଇଁ ମିଳୁଛି।
ଏଇ ତ ଦେଶର ଦୁର୍ଭାଗ୍ୟ ମ୍ୟାଡାମ, ଆଜିକାଲି ଯୋଗ୍ୟତାକୁ ପଚାରେ କିଏ? ବ୍ୟାକିଂ, ସୁପାରିଶ, ଧରାଧରି ନଥିଲେ ଚାକିରି ବି ନାହିଁ।
ୟା ପୂର୍ବରୁ ତମେ ଚିଫ୍ ମେକାନିକ୍ ଥିଲ ନା?
Yes madam.
ଏଇଠି ବି ତମକୁ ସେଇ ପୋଷ୍ଟରେ କାମ କରିବାକୁ ପଡ଼ିବ।
Thank you, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ମନେ ରଖ, ତମେ ଓଡ଼ିଶାର ନମ୍ବର 1 ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଛ। ସେଇଥିପାଇଁ ଏଠିକାର କାଇଦା କଟକଣା ବିଷୟରେ ଭଲ କରି ବୁଝିନିଅ। Number 1, timing is very very important.
Yes madam.
Number 2,
ମୁଁ ଆପଣଙ୍କ ସବୁ କାଇଦା କଟକଣା ବିଷୟରେ ଭଲ କରି ପଢ଼ିନି ମ୍ୟାଡାମ। ଆପଣ କାହିଁକି ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରୁଛନ୍ତି?
ମୋ ସେକ୍ରେଟାରୀଠୁ ଆପଏଣ୍ଟମେଣ୍ଟ ଲେଟର ନେଇଯିବ।
ଆପଣଙ୍କ ସେକ୍ରେଟାରୀ? ଓ, secretary. Oh, excuse me please, my appointment letter.